କାହାଣୀଟି ହେଉଛି ଗୋଟେ କମ୍ପାନୀ ଚଲାଉଥିବା ମାଲିକଙ୍କର, ଯେଉଁ ମାଲିକ କି ଦିନେ ସକାଳୁ ଉଠିଲା ବେଳକୁ ତାଙ୍କ ମୁଡ୍ ପୁରା ଖରାପ ଥିଲା। ଆଉ ଯେତେବେଳେ ସେ କମ୍ପାନୀକୁ ଗଲେ, ଅଫିସକୁ ଗଲେ, ସେ ରାଗରେ ତମତମ ହେଉଥିଲେ। ସେଥିପାଇଁ ସେ ତାଙ୍କ ରାଗ ଶାନ୍ତ କରିବା ପାଇଁ ତାଙ୍କର ଯେଉଁ ମ୍ୟାନେଜର ଥିଲା ତାକୁ ଡାକିଲେ ଆଉ କହିଲେ କି ଜଲ୍ଦି ଆଜି ସବୁ କିଛି ଫାଇଲ୍ ଆଣ, ମୁଁ ସବୁ କିଛି ଚେକ୍ କରିବାକୁ ଚାହୁଁଛି। ତ ମ୍ୟାନେଜର ବହୁତ ଖୁସି ହେଇଗଲେ, କାରଣ ସେ ବହୁତ ଭଲ କାମ କରୁଛନ୍ତି। ସେ ଭାବିଲେ ଯେ ନିଶ୍ଚିତ ଆଜି ମାଲିକ ମୋର ଯେଉଁ ସାଲେରୀରେ ଇନକ୍ରିମେଣ୍ଟ କରିଦେବେ। ସେଥିପାଇଁ ସେ ସବୁ ଫାଇଲ୍ ନେଇକି ଯାଇକି ଦେଖେଇଲେ। ଯେତେବେଳେ କି ମାଲିକ କୌଣସି ପ୍ରକାରର ଭୁଲ ବାହାର କରିପାରିଲେନି, ସେ ଖାଲିରେ ଖାଲିରେ ସେ ମ୍ୟାନେଜରକୁ ଏମିତି ହିଁ ଗାଳି କରିବାରେ ଲାଗିଲେ, ତମମାନେ ଆଜିକାଲି କିଛି କାମ କରୁନ, କମ୍ପାନୀ ବୁଡ଼ିବାରେ ଲାଗିଲାଣି, ଏମିତି ସେମିତି ସବୁ କିଛି କହିଲେ। କହିଲେ କି ମ୍ୟାନେଜର ବହୁତ ମନ ବିସ୍ତାପ ହେଇକି ସେଇ ଯେଉଁ କେବିନରୁ ବାହାରିକି ଗଲେ ଆଉ ସେ ବି ବହୁତ ରାଗରେ ତମତମ ହେଇଗଲେ। ସେ କ'ଣ କଲେ, ତାଙ୍କ ରାଗକୁ ଶାନ୍ତ କରିବା ପାଇଁ ସେ ତାଙ୍କର ଯେତିକି ଏମ୍ପ୍ଲୟମେଣ୍ଟ ଥିଲେ ସମସ୍ତଙ୍କୁ ଡାକି ଗୋଟେ ମିଟିଂ କଲେ। ଆଉ ମିଟିଂରେ ସବୁଠୁ ଯିଏ ଲୋ ପରଫର୍ମାନ୍ସ କରୁଥିଲା ସେଇ ବ୍ୟକ୍ତିଙ୍କୁ ଉଠେଇକି ସମସ୍ତଙ୍କ ଆଗରେ ତାକୁ ଇନସଲ୍ଟ କରିବାରେ ଆଉ ଗାଳି କରିବାରେ ଲାଗିଲେ ଆଉ କହିଲେ, ତମେ ଆଜି ସବୁଠୁ ଲାଷ୍ଟରେ ଅଫିସରୁ ଯିବ। ଯେତେବେଳେ ବ୍ୟକ୍ତିଟି ସବୁଠୁ ଲାଷ୍ଟରେ ଅଫିସରୁ ଯାଉଥିଲେ, ବାହାରୁଥିଲେ ସବୁ ରେଡ଼ି ହେଇକି, ସେତେବେଳେ ସେ ବି ବହୁତ ରାଗିକି ଥିଲେ, କାରଣ ତାଙ୍କର ଇନସଲ୍ଟ ହେଇଛି ଆଜି ସମସ୍ତଙ୍କ ଆଗରେ। ତ ସେ ତାଙ୍କ ରାଗକୁ ଶାନ୍ତ କରିବା ପାଇଁ ସେ କ'ଣ କଲେ, ସେଇ ଯେଉଁ ଅଫିସରେ ଯେଉଁ ସିକ୍ୟୁରିଟି ଗାର୍ଡ ଥିଲା ସେଇ ସିକ୍ୟୁରିଟି ଗାର୍ଡକୁ ମନ ଇଚ୍ଛା ଗାଳି କରିକି ସେ ସେଠୁ ଚାଲିଗଲେ। ସିକ୍ୟୁରିଟି ଗାର୍ଡଟି ଭାବିଲା ଯେ ମୁଁ ତ କିଛି ଭୁଲ କାମ କରିନି, ଏ ସାର୍ ମୋତେ କ'ଣ ପାଇଁ ଆଜି ଗାଳି କଲେ ଏମିତି। ତ ଏହା ଭାବି ଭାବି ସେ ରାଗରେ ତମତମ ହେଇକି ଯେତେବେଳେ ଘରକୁ ଗଲା, ଘରେ ପହଞ୍ଚିଲା, ଦେଖିଲା ତାଙ୍କର ସ୍ତ୍ରୀ ଯେଉଁ ଥିଲା ସିଏ ତାଙ୍କର ମନପସନ୍ଦ ତରକାରୀ ବନେଇ ନଥିଲା। ସେଇ ତରକାରୀକୁ ନେଇକି ସେ ସ୍ତ୍ରୀକୁ ମନ ଇଚ୍ଛା ଗାଳି କରିବାରେ ଲାଗିଲା। ସ୍ତ୍ରୀଟି ଭାବିଲା, ଆରେ ଦିନ ଯାକ ତ ନଥିଲେ, ରାତିରେ ଏବେ ଆସିଲେ, ଦିପଦ କ'ଣ ଭଲ କଥା ହେବେ ବୋଲି ଭାବିଲା ବେଳକୁ ଏମିତି ଖାଲିରେ ଖାଲିରେ ମୋତେ ଗାଳି କରିବାରେ ଲାଗୁଛନ୍ତି ବୋଲି କହିକି ସିଏ ରାଗିକି ଯେତେବେଳେ ଘରର ଅନ୍ୟ ରୁମ୍କୁ ଯେତେବେଳେ ଗଲା, ସେଇ ରୁମ୍ରେ ତାର ଛୁଆ ଟିଭି ଦେଖିବାର ଦେଖିକି ଆହୁରି ରାଗିଗଲା। ରାଗିକି ତାର ରାଗକୁ ଶାନ୍ତ କରିବା ପାଇଁ ଛୁଆକୁ କ'ଣ କଲା ନା ସେଇ ରିମୋଟଟିକୁ ଛଡ଼େଇକି ଛୁଆଠାରୁ ସେଥିରେ ଦିଟା ବଜେଇକି ତାକୁ କ'ଣ କଲା, ସେଠୁ ବାହାର କଲା। ଛୁଆଟି ରାଗିକି ଘରୁ ବାହାରିଗଲା ଆଉ ଦେଖିଲା ଯେ ଘର ବାହାର ଯୋଉ ଗଳି ଅଛି, ଗଳିରେ ସେ ଗୋଟେ କୁକୁରଟି ବୁଲୁଛି। ଇଏ ତାର ରାଗକୁ ଶାନ୍ତ କରିବା ପାଇଁ କ'ଣ କଲା, ସେ କୁକୁର ଉପରକୁ ଜୋରସେ କରିକି ଗୋଟେ ପଥରଟି ଫୋପାଡ଼ିଲା। ତ କୁକୁରକୁ ବହୁତ କାଟିଲା। ସିଏ କୁକୁରଟି ଭାବିଲା ଯେ ମୁଁ ତ ଏଇ ଛୁଆର କିଛି ବି ନଷ୍ଟ କରିନି, ହେଲେ ଏ ଛୁଆଟି ମୋତେ କାହିଁକି ପିଟିଲା କହିକି ରାଗିକି ସେ କ'ଣ କଲା, ସେଇ ଗଳିରୁ ଅନ୍ୟ ଗଳିକୁ ଚାଲିଗଲା। ଯେତେବେଳେ ସେ ଅନ୍ୟ ଗଳିକୁ ଯାଇଥିଲା, ସେତେବେଳେ ଜଣେ ବ୍ୟକ୍ତି ସେଠି ଖାଇସାରିକି ସେଠି ୱାକିଂ କରିବାରେ ଲାଗିଛନ୍ତି। ସୋ ଇଏ କ'ଣ କଲା, ତାର ରାଗ ଶାନ୍ତ କରିବା ପାଇଁ ଯାଇକି ସେଇ ଯୋଉ ବ୍ୟକ୍ତିଙ୍କୁ ଯାଇକି ଚୋବେଇ ଦେଲା। ସେଇ ବ୍ୟକ୍ତିଙ୍କୁ ଯୋଉ ଚୋବେଇଲା, ସେଇ ବ୍ୟକ୍ତି ହେଉଛନ୍ତି ସେଇ କମ୍ପାନୀର ମାଲିକ। କିନ୍ତୁ ସେଇ ମାଲିକ ମଲା ପର୍ଯ୍ୟନ୍ତ ଏହା ଜାଣିପାରିଲେନି ଯେ ସେ କାହିଁକି ସେ କୁକୁରଟି ତାଙ୍କୁ ଚୋବେଇଥିଲା। ସାଙ୍ଗମାନେ, କାହାଣୀଟି ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖଉଛି, ଆମେ ଯେମିତି କାମ କରିବା ଆମକୁ ସେମିତି ହିଁ ଫଳ ମିଳିବ। ଆମର କର୍ମର ଫଳ ଆମକୁ କୋଉଠି ନା କୋଉଠି ଆମକୁ ଖୋଜି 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 ଆସିକି ଆମକୁ ସେ ଦେଇଦେବ। ଯେମିତି 100ଟା ଗାଈ ଭିତରେ ବି ବାଛୁରୀ ଯେମିତି ତାର ମା କୋଉଟା ଚିହ୍ନି ପାରେ ବା ଖୋଜିକି ବାହାର କରିଦିଏ, ଠିକ୍ ସେହିପରି ଆମର କର୍ମର ଫଳ ବି ଆମକୁ ସେମିତି ହିଁ ଖୋଜିକି ବାହାର କରିକି ଆମକୁ ଆସିକି ଦେଇ ଦେଇଥାଏ। ସେଥିପାଇଁ ଭଲ କର୍ମ କରନ୍ତୁ, ନିଶ୍ଚିତ ରୂପେ ଭଲ ଫଳ ମିଳିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ।